ଜୀବନକୁ ନେଇ ଖେଳ ଖେଳୁଛନ୍ତି ସୁପରଭାଇଜର ଓ ଅଙ୍ଗନବାଡ଼ି ୱାର୍କର। ଅସ୍ୱାସ୍ଥ୍ୟକର ପରିବେଶ ସହିତ ଦୀର୍ଘଦିନର ପୋକା ଚାଉଳର ଖାଦ୍ୟ ଖାଉଛନ୍ତି କୋମଳମତି ଶିଶୁ। ଚାଉଳରେ ସାଲୁବାଲୁ ହେଉଛି ପୋକ। ସେହି ପୋକ ଚାଉଳ ଖାଇ ରୋଗାକ୍ରାନ୍ତ ହେଉଛନ୍ତି ଶିଶୁ। ସରକାର କୋମଳମତି ଶିଶୁମାନଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ନିଜ ଲାଭ ପାଇଁ ଶିଶୁର ବିକାଶ ପରିବର୍ତ୍ତେ ବିନାଶ କରୁଛନ୍ତି ୱାର୍କର। ପୋକରା ଚାଉଳ ଦେଇ ଶିଶୁଙ୍କୁ ଶାରୀରିକ ଅସୁସ୍ଥ କରାଉଛନ୍ତି ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ପଞ୍ଚାୟତ ରାଜପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଏଭଳି ଘଟଣା।
ଚାଉଳ ପୋକ ଦେଉଛି, ଚାଉଳ ପୋକ ଦେଉଛି। ଆଉ ସେ ସବିତା ଘଳେଇ, ହଁ, ମନ ଇଚ୍ଛା ଆସୁଛି, ମନ ଇଚ୍ଛା ଯାଉଛି। ସେ କାଗଜପତ୍ର ନେଇକି ସବୁ ଘରେ ରଖୁଛି, ହେଲା। ଆଉ ଏମିତି କରୁଛି। କହିବାକୁ ଗଲେ କହୁଛି ଥାନାରେ ଦେଇଦେମି, ଏଫଆଇଆର୍ ଦେଇଦେମି। ସେ ମୋ ମାଆକୁ ବି ଧମକେଇଛି ଫୋନ୍ରେ, ହେଲା। ମୋତେ ମା ପଚାରି
ପୋକରା ଚାଉଳ ଖାଇ କେତେ ପିଲା କ'ଣ ଆଘାତ ହେଲେଣି ଆପଣଙ୍କ ଗାଁରେ?
ହଁ, ପିଲା ଝାଡ଼ା ହେଉଛି, ବାନ୍ତି ହେଉଛି, କେତେବେଳେ ଆସୁନାହିଁ, ହେଲା। ମୋ ପିଲା ତ ନିଜେ 2 ଦିନ ଯଦି ଆସୁଛି, 3 ଦିନ ଡକ୍ଟର ପାଖକୁ ନେଇକି।
ଚାଉଳ କୋଉଠି ରହୁଛି?
ଚାଉଳ ତା ଘରେ ରହୁଛି।
ଘରେ କାହିଁକି?
ସେ କହିପାରିବିନି। ସବୁ ସ୍କୁଲ ଏଇଠି ରହୁଛି, ତାଙ୍କର ଘରେ ମନ ଇଚ୍ଛା ଦେଉଛି, ହେଲା। ସେ ଘର ଭଲ ଚାଉଳ ଆସୁଛି, ଘରେ ରଖୁଛି, ଯାହା କରୁଛି କରୁଛି, ବିକିଲେ ବି ବିକୁଛି।
ଆସୁନି?
କେତେ ଦିନ ହେଲାଣି ସେ କଲେଣି?
ହେଲା। ସେ ହେଲା ଆଜି 5-6 ବର୍ଷ ୱାର୍କର।
ଯେ ଏଠି ଆପଣଙ୍କୁ ୱାର୍କର କାହିଁ ନାହାନ୍ତି ଆଜି?
ସେ 2 ଦିନ ଛୁଟିରେ ଯାଇଛନ୍ତି।
କାହିଁକି?
ସେ ମୋତେ କାଲି କହିଦେଇ ଗଲେ, ମୁଁ 2 ଦିନ କାକି କାଲି ଆସିବିନି, 2 ଦିନ ଛୁଟିରେ ଯାଉଛି।
ଗାଁ ଲୋକଙ୍କର ଯେଉଁ ଅଭିଯୋଗ ରହିଛି, ଆମେ ବି ଦେଖୁଥିଲୁ ଯେ ତାଙ୍କ ପିଲାମାନେ ଯେଉଁ ଶିଶୁ ଖାଉଛନ୍ତି, ଚାଉଳ ପୋକ ବାହାରୁଛି। ଏ କେଉଁ ଦିନ ଚାଉଳ?
କେଉଁ ଦିନ ଚାଉଳ ମୁଁ ଜାଣିନି। ଦିଦି ଆଣିକି ଦେଲେ, କହିଲେ କାକି ଏଇ ଚାଉଳ ରୋଷେଇ କରିଦେବ, ମୁଁ ଏଇ ଚାଉଳ ରୋଷେଇ କରୁଛି।
ଆଜି ପିଲା ଆସିଲେ, ଯଦି ସେ ଛୁଟିରେ ଅଛନ୍ତି ତ ପିଲା ଆଜି ପଢ଼ିଲେ କେମିତି?
ମୁଁ ରୋଷେଇ କଲି, ପଢ଼େଇଲି।
ତୁମକୁ କୁହାହେଇଛି ପଢ଼ିବା ଲାଗି?
ହଁ, ମୁଁ ପଢ଼ାଏ ତ ପଢ଼ଉଛି ଆଉ।
ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର କିଛି ଅର୍ଥ ଲୋଭରେ କୋମଳମତି ଶିଶୁମାନଙ୍କ ଜୀବନ ସହ ଖେଳୁଛନ୍ତି ଖେଳ। ଅଙ୍ଗନବାଡ଼ି କେନ୍ଦ୍ରରେ ପୋକ ସାଲୁବାଲୁ ଚାଉଳରେ ଖାଦ୍ୟ ପ୍ରସ୍ତୁତ କରି କୋମଳମତି ଶିଶୁଙ୍କୁ ଖାଇବାକୁ ଦେଉଛନ୍ତି ଦିଦି। ଯେଉଁ ଖାଦ୍ୟ ଖାଇ ଶିଶୁ ରୋଗାକ୍ରାନ୍ତ ହେଉଛନ୍ତି। ଅଭିଯୋଗ କଲେ ଅଭିଭାବକଙ୍କୁ ଦେଉଛନ୍ତି ଧମକ। ଖାଲି ଏତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲୁଥିବା ପଞ୍ଜୀକରଣ ଖାତାକୁ ନିଜ ଘରେ ରଖି ମନମୁଖୀ ପକାଉଛନ୍ତି ଶିଶୁ ଖାଉଥିବା ମଧ୍ୟାହ୍ନ ଭୋଜନର ସଂଖ୍ୟା। ସବୁ ଜାଣି ଅଜଣା ଦାୟିତ୍ୱରେ ଥିବା ସୁପରଭାଇଜର। ଅନ୍ୟପଟେ ଘଟଣା ସମ୍ପର୍କରେ ଜାଣିବା ପରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସନ୍ତୋଷିନୀ ଭୋଇ କ'ଣ କହୁଛନ୍ତି, ଶୁଣନ୍ତୁ ଦର୍ଶକ ବନ୍ଧୁ।
ନା, ଏ ବିଷୟରେ ମୁଁ କିଛି ଜାଣିନାହିଁ, ମୋର ଅବଗତ ହେଇନାହିଁ। ଆପଣ ଯେହେତୁ ଏବେ ଆସିକିରି କହିଲେ, ମୁଁ ଜାଣିଲି।
ଯେ ଆପଣ ଜାଣିଲେ ଏବେ, ଆପଣ କ'ଣ ରହିବ ପଦକ୍ଷେପ ତା ପ୍ରତି?
ପଦକ୍ଷେପ ମାନେ ମୁଁ ଦେଖିବି, ଷ୍ଟାଫ୍କୁ ପଠେଇବି ସେଥିରେ, ତାପରେ ସେ ଯାହା ଲେଖିକି ଦେବେ, ତାପରେ ମୁଁ ଷ୍ଟେପ୍ ନେବି। ଇନକ୍ୱାରି କହିଲେ ମୁଁ ତ ଷ୍ଟାଫ୍ ପଠେଇବି, ଷ୍ଟାଫ୍ ଯାଇକି ସେଠି ଇନକ୍ୱାରି କରିବେ, ଦେଖିକି ଆସିବେ। ଯଦି ମୋର ହୃଦବୋଧ ହେଲା ତ ମୁଁ ସେଟା ଇଏ କରିବି, ନହେଲେ ମୁଁ ନିଜେ ଯାଇକି ଦେଖିବି। I am interested.
ଯଦି ଦୋଷ ବାହାରିଲା ତାଙ୍କର, ଆପଣ କ'ଣ ପଦକ୍ଷେପ ନେବେ?
ଦୋଷୀ ବିରୁଦ୍ଧରେ ମୁଁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବି।
ତେବେ ଦେଖାଯାଉ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ନିଜ ବିଭାଗର କର୍ମଚାରୀଙ୍କ ଦୋଷକୁ ସୁରକ୍ଷା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।